ଅର୍ଚ୍ଚନା ଯେତିକି ଚାଲାକ ସେତିକି ନଟି ବି ଥିଲେ। ଅର୍ଚ୍ଚନା ଯେତିକି ସାତିର ସେତିକି ସେକ୍ସି ବି ଥିଲେ। ଆଉ ଖାଲି ଯେ ନିଜେ ସେକ୍ସି ନଥିଲେ, ଝିଅମାନଙ୍କୁ ନେଇ ନିଜ କଷ୍ଟମରମାନଙ୍କ ପାଇଁ କରୁଥିଲେ ଅନେକ ସାରା ସେଲିବ୍ରେସନ ପାର୍ଟି ବା ରେଭ୍ ପାର୍ଟି, ଯେଉଁ ପାର୍ଟିରେ ଟଙ୍କା ଉଡୁଥିଲା ଏବଂ ଏକାଧିକ ଝିଅ ବିକିନି ପିନ୍ଧି ନାଚ କରୁଥିଲେ। କେତେବେଳେ ଯାଇ ତାଙ୍କର କଷ୍ଟମରମାନଙ୍କ କୋଳରେ ବସୁଥିଲେ ତ କେତେବେଳେ କଷ୍ଟମରଙ୍କ ଓଠରେ ଓଠ ମିଶାଇ ମଦ ପିଆଉଥିଲେ। ଆଉ ଏମିତି ଟଙ୍କା ଉଡୁଥିଲା ଯାହା ଆପଣ ବି ଇମାଜିନ୍ କରିପାରିବେ ନାହିଁ। ଝିଲମିଲ ଆଲୋକ ସାଙ୍ଗକୁ ଜମୁଥିଲା ଏଭଳି ଏକ ମେହଫିଲ, ଯେଉଁ ମେହଫିଲକୁ ବୋଧହୁଏ ସେ ସବୁ କାମାନ୍ଧ ପୁରୁଷ ଯିବାକୁ ଚାହିଁବେ, ଯେଉଁମାନେ କେବଳ ଏସବୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ୱେବ୍ ସିରିଜରେ ଦେଖିଛନ୍ତି। ଆଉ ଏସବୁ ଥିଲା ତାଙ୍କର ୱାଇଲ୍ଡ ଏକ୍ସଟେସି, ଯାହାକୁ ସେ ପୂରଣ କରୁଥିଲେ। ଖାଲି ସେତିକି ନୁହେଁ, ଏଭଳି ଏଭଳି ଡ୍ରଗ୍ସ ଆଣୁଥିଲେ, ଯେଉଁ ସବୁ ଡ୍ରଗ୍ସକୁ ବ୍ୟବହାର କରି ତାଙ୍କର କଷ୍ଟମରମାନେ ଘଣ୍ଟା ଘଣ୍ଟା ଧରି କାମନା ବାସନାରେ ବୁଡ଼ି ରହୁଥିଲେ। ଆଉ ଝିଅମାନଙ୍କୁ ବି ଏତେ ପରିମାଣର ନିଶା ପିଆଉଥିଲେ ଯେ ସେମାନେ କେତେବେଳେ ଜଣେ ତ କେତେବେଳେ ଦୁଇ ତିନି ଜଣଙ୍କ ସହିତ ଏକାଧିକ ସମ୍ପର୍କ ବି ରଖୁଥିଲେ। ତେବେ ଅର୍ଚ୍ଚନା ତାଙ୍କ ଝିଅମାନଙ୍କର ସେକ୍ସୁଆଲ ହେଲ୍ଥ ନେଇ ବହୁତ ହି ସତର୍କ ରହୁଥିଲେ, ଯେମିତି ତାଙ୍କର ଝିଅମାନଙ୍କୁ କୌଣସି STD ବା କୌଣସି ପ୍ରକାରର ଯୌନ ରୋଗ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଥିଲେ। ସବୁଠାରୁ ଅଧିକ ଧ୍ୟାନ ଦେଉଥିଲେ ତାଙ୍କ ସେକ୍ସୁଆଲ ହାଇଜିନ୍ ଉପରେ। ଆଉ ନିୟମିତ ଭାବରେ ତାଙ୍କର ଝିଅମାନଙ୍କର ବ୍ଲଡ ଟେଷ୍ଟ କରିବା ସହିତ ସବୁ ଜିନିଷକୁ ଟିପଟପ୍ ରଖୁଥିଲେ। ଯଦି କୌଣସି ଝିଅର ଦେହ ଟିକେ ଖରାପ ହେଇଯାଉଥିଲା, ତେବେ ତାକୁ ସାଙ୍ଗେ ସାଙ୍ଗେ ଟଙ୍କା ଖର୍ଚ୍ଚ କରି ଠିକ୍ ବି କରାଇ ଦେଉଥିଲେ, କାରଣ ତାଙ୍କ ପାଇଁ ଗୋଟିଏ ଝିଅ ବେମାର ହେବାର ଅର୍ଥ ଅନେକ ସାରା ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ହରାଇ ବସିବା। ତେବେ ଅର୍ଚ୍ଚନାଙ୍କର ରେଭ୍ ପାର୍ଟି ଥିଲା ବୋଧହୁଏ କୌଣସି ଏକ ଇନ୍ଦ୍ରଲୋକର ଏଭଳି ଦୃଶ୍ୟ, ଯାହା କେବଳ ଆପଣ ଆଖିରେ କଳ୍ପନା କରିପାରିବେ। ତେବେ ଅର୍ଚ୍ଚନାଙ୍କ ଆଗରେ ବୋଧହୁଏ ଫିକା ପଡ଼ିଯିବେ ରମ୍ଭା, ଉର୍ବଶୀ, ମେନକା ବା ରାଣୀ କ୍ଲିଓପେଟ୍ରାଙ୍କର ସେ ସବୁ ଦାସୀ, ଯେଉଁମାନେ କି ଏକରୁ ବଳିକି ଏକ ସୁନ୍ଦରୀ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।